ନମସ୍ୟ ମୋର ଆଧ୍ୟାତ୍ମିକ ପ୍ରେମୀ ସମସ୍ତ ଭାଇ ଓ ଭଉଣୀ, ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ, ମୁଁ ଆପଣମାନଙ୍କ ପାଖରେ କଥା ଏଇଠି ରଖିଥିଲି ଯେ ଭାଗବତର ଯେଉଁ ଚାରୋଟି ଅକ୍ଷର, ଶେଷ ଅକ୍ଷରଟି ହେଉଛି ତ, ଯାହାକି ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସଂସାର ତରି ଯାଆନ୍ତି। ଯେ ତ ଅକ୍ଷରର ଶବ୍ଦ ଯେଉଁ ତତ୍ତ୍ୱ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ହୁଏତ ଆପଣମାନେ କୁହନ୍ତି ଯେ ତତ୍ତ୍ୱ ଶବ୍ଦର ଅର୍ଥ କ'ଣ ହେଇପାରେ, ଯାହାକୁ ଆପଣମାନେ ମନ ମଧ୍ୟରେ ଭାବିଥାନ୍ତି ଯେ ତତ୍ତ୍ୱ କହିଲେ ଗୋଟେ ଗହିରିଆ ଭାବର କଥା, ଯୋଉଟାକି ଲୁକାୟିତ ଭାବରେ ଥାଏ, ଯେ ତାକୁ ସମସ୍ତେ ଜାଣନ୍ତି ନାହିଁ। ଯୋଉ କଥାଟିକୁ ସମସ୍ତେ ନ ଜାଣିଥାନ୍ତି, ହୁଏତ ତାକୁ ହିଁ ସମସ୍ତେ ତତ୍ତ୍ୱ କଥା ବୋଲି ଭାବନ୍ତି। ଠିକ ସେଇ ପରିପ୍ରେକ୍ଷୀରେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ କହିଛନ୍ତି ଯେ ତତ୍ତ୍ୱର କ'ଣ ଅର୍ଥ ଅଛି, କାହାକୁ କୁହାଯିବ ତତ୍ତ୍ୱକୁ ଜାଣିଲେ ଭ୍ରାନ୍ତି ଅର୍ଥ ଭୁଲ ତୁଟିଯିବ ମଣିଷର। ମୁଁ ଯାକୁ ନ କରେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ମଣା, ବ୍ରହ୍ମା ଶଙ୍କର। ଯେ ମୁଁ ଯାହାକୁ ନ କରେ କରୁଣା, ଯେ ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଯେ ମୁଁ କିଏ, ଅତିବଡ଼ି ଜଗନ୍ନାଥ ଦାସ ଲେଖିଦେଇଛନ୍ତି, ସିଏ ଯାହାକୁ କରୁଣା ନ କରିବେ, ବ୍ରହ୍ମା ଶଙ୍କର ହୁଅନ୍ତୁ ପଛେ ବାଟବଣା ହେଇଯିବେ। ସେ ଯୋଉ ମୁଁ ଶବ୍ଦ ବା ମୁଁ ଅକ୍ଷରକୁ ଯେବେ ଇ ଦିବ୍ୟ ଜ୍ଞାନ ଲାଭ କରିଥିବା ମଣିଷ ଯେବେ ତାକୁ ଖୋଜି ବାହାର କରି ନ ପାରେ ବା ସେ ମୁଁ ଜ୍ଞାନକୁ ଯେବେ ଧାରଣ କରି ନ ପାରେ, ତାହେଲେ କଣ କୁହାଯାଇପାରେ ମଣିଷକୁ? ସେଇଥିପାଇଁ ଆଉ ଗୋଟିଏ ପଦ ସ୍ପଷ୍ଟ କରିଦେଇଛନ୍ତି ଭାଗବତରେ, ମୁଁ କୁ ନ ଚିହ୍ନିଛି ଯିଏ, ସଂସାରେ କି ଜ୍ଞାନୀ ବା ସିଏ, ସଂସାରେ କି ଜ୍ଞାନୀ। ଯେ ମୁଁ କୁ ନ ଚିହ୍ନିଛି ଯିଏ, ଯେ ଏତେ ଗୁଡ଼ାଏ ମୁଁ ମୁଁ ଉଚ୍ଚାରଣ କରୁଥିବା ମଣିଷ ଯେବେ ମୁଁ କୁ ନ ଚିହ୍ନିବ, ତାହେଲେ କି ଜ୍ଞାନ ସେ ଅର୍ଜନ କରିବ ସଂସାର ଭିତରେ? ତେଣୁ ଏ ଯୋଉ ମୁର ତତ୍ତ୍ୱ ବା ମୁର ଗହିରିଆ ଭାବ, ଆକୁ ଥରେ ଯୋଉ ବ୍ୟକ୍ତି ବିଶେଷ ଭାବରେ ଜାଣିଯିବେ ବା ମୁଁ ଜ୍ଞାନକୁ ଥରେ ଆପଣେଇ ନେବେ, କଣ ହବ ଜାଣନ୍ତି? ତୁଟେ ଭ୍ରାନ୍ତି। ଭ୍ରାନ୍ତି କହିଲେ ଭ୍ରମ। ଏ ସଂସାର ଭିତରେ ଯୋଉ ଭ୍ରମରେ ବାନ୍ଧି ହେଇଛି ମଣିଷ, ମୋ ଘର, ମୋ ପିଲା, ମୋ ଛୁଆ, ମୋ ଗାଡି, ମୋର ମୋର ଇତ୍ୟାଦି ଜାଲ ଭିତରେ ଛନ୍ଦି ହେଇଛି ବା ମୋର ବୋଲି ଯୋଉ ଭ୍ରମ ତା ଭିତରେ ଅଛି। ତେଣୁ ଇଏ ପଦର ତତ୍ତ୍ୱକୁ ଜାଣିଗଲା ପରେ ଏ ମୋର ରୂପକ ଭ୍ରାନ୍ତି ତୁଟି ଯାଇପାରିବ। ତେଣୁ ଆଜ୍ଞା, ହେ ଜ୍ଞାନୀ ଗୁଣୀ ବିବେକୀ ସଜ୍ଜନ ବର୍ଗେ, ଆପଣମାନେ ଏଇ କଥାଟିକୁ ଧରିବା ପାଇଁ ଭାବିଛନ୍ତି ନାମ ଭଜନ କଲେ ଭଲରେ ଭଲରେ ମଣିଷ ବିଦାୟ ନେବେ ସଂସାର ଭିତରୁ। ତେଣୁ ଆପଣମାନେ ଗୋଟିଏ ପଟରେ ରଖନ୍ତୁ ନାମ, ଆଉ ଗୋଟିଏ ପଟରେ ଜ୍ଞାନ। ତ ଗୋଟିଏ ପଟରେ ଭକ୍ତି, ଗୋଟିଏ ପଟରେ ଜ୍ଞାନ। ତେଣୁ ଭକ୍ତିର ପୂର୍ଣ୍ଣତା ନ ଆସିଲେ ଜ୍ଞାନ ପ୍ରାପ୍ତି ହୁଏ ନାହିଁ। ତେଣୁ ଭକ୍ତ ଯେତେବେଳେ ଭକ୍ତିର ଚରମ ସୀମାରେ ପହଞ୍ଚିଯାଏ, ଭଗବାନଙ୍କର ନିକଟତର ହେଇଯାଏ, ଭଗବାନ ତାକୁ ଉଦ୍ଧାର କରିବା ସ୍ୱରୂପ ଜ୍ଞାନ ହିଁ ଦେଇଥାନ୍ତି। ସେଇଠି ସେ କହିଦେଇଥାନ୍ତି, ମୁଁ ଯାହାକୁ ହୋଇବି ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ଯେ ଭକ୍ତିର ଫଳ ଜ୍ଞାନ ଯେତେବେଳେ ଭଗବାନ ଭକ୍ତକୁ ଦେଇଥାନ୍ତି, ସେ ଆଉ ଭକ୍ତ ହେଇ ରୁହେ ନାହିଁ, ସେ ଭକ୍ତିର ଉପର ସୀମାକୁ ଚାଲିଯାଏ, ଜ୍ଞାନୀ ବୋଲି ପରିଚିତ ହୁଏ ସଂସାର ଭିତରେ। ତେଣୁ ଆପଣମାନେ ଭାବିଥାନ୍ତି ଯେ ଜ୍ଞାନୀ ଆଉ ପଣ୍ଡିତ ଇଏ କଣ ସମାନ ଅର୍ଥ ନୁହନ୍ତି କି? ନାଇଁ ଆଜ୍ଞା। ଯେ ଆପଣମାନଙ୍କୁ ଆଜି ମୁଁ ହଁ ଏବଂ ନାଇଁ ଦୁଇ ଦୁଇଟି କଥା ମଝିରେ ନେଇ ନେଇ ଚାଲିବି। ତେଣୁ ଆପଣମାନେ ଜାଣିଛନ୍ତି ଭକ୍ତ ଯିଏ, ପଣ୍ଡିତ ସିଏ, ଜ୍ଞାନୀ ସିଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି, ଯିଏ ଜ୍ଞାନୀ ସେ ପଣ୍ଡିତ ନୁହନ୍ତି।
ଯିଏ ପଣ୍ଡିତ ସେ ଜ୍ଞାନୀ ନୁହନ୍ତି। ହେ ମୋର ବିବେକ ସଜ୍ଜନ ବର୍ଗେ, ଆପଣମାନେ ଟିକେ ଆଗକୁ ଅପେକ୍ଷା କରନ୍ତୁ, ମୁଁ ପ୍ରତ୍ୟେକ ପଦର ସମୀକ୍ଷା କରି କରି ଆପଣମାନଙ୍କୁ ଶେଷ ସୀମାରେ ପହଞ୍ଚେଇ ଦେବି। ମୁଁ ଟିକେ ଏବେ ମୋ କଥାକୁ ଆଗକୁ ନେଇଯାଉଛି। ତେବେ ଆପଣମାନଙ୍କ ଆଗରେ ଭାଗବତର ଚାରୋଟି ଅକ୍ଷର ସମୀକ୍ଷା କରିସାରିବା ପରେ ମୁଁ ଏବେ ଆପଣମାନଙ୍କୁ ଟିକେ ପୂର୍ବ କଥାକୁ ମନେ ପକେଇ ଦଉଛି। ମୁଁ ଆପଣମାନଙ୍କୁ କହିଛି, ଚେତନା କହୁଛି ରେ ମନ, ତୁ ଯେବେ ବାପାକୁ ଭାଇ ଡାକିବୁ ସଂସାର ଭିତରୁ ଉଦ୍ଧାର ପାଇଯିବୁ। ତେଣୁ ଆପଣମାନେ ଇଏ ସମୀକ୍ଷାକୁ ଶୁଣି ସାରିବା ପରେ ଏବେ ସିଦ୍ଧାନ୍ତ ଉପରେ ଉପନୀତ ହୁଅନ୍ତୁ। ଯେବେ ଜଣେ ବ୍ୟକ୍ତି ଆତ୍ମଜ୍ଞାନ ଲାଭ କରିବେ, ନିଜେ ଆତ୍ମସମୀକ୍ଷକ ହେବେ ବା ନିଜର ଆତ୍ମାକୁ ସେ ଚିହ୍ନି ଯିବେ, ତାହେଲେ ସେ କଣ କହିବେ? ମୋ ଭିତରେ ଯୋଉ ଆତ୍ମା ଅଛି, ମୋ ମାଙ୍କ ଶରୀର ନାରୀ ଶରୀର ହେଇପାରେ, ସେ ଶରୀର ଭିତରେ ଗୋଟେ ଆତ୍ମା ଅଛି, ଗୋଟେ ବାପାଙ୍କ ଶରୀର ଭିତରେ ଗୋଟେ ଆତ୍ମା ଅଛି। ତେଣୁ ଶରୀର ହଉଛି ନାରୀ ବା ପ୍ରକୃତି। ଏ ପ୍ରକୃତି କୋଳରେ ନାରୀ ଶରୀର ରୂପକ ଭିତରେ ଜଣେ ହିଁ ପୁରୁଷ ବିଦ୍ୟମାନ ଅଛନ୍ତି, ସେ ହେଉଛନ୍ତି ଆତ୍ମା ପୁରୁଷ। ମୋ ଭିତରେ ଗୋଟେ ଆତ୍ମା ପୁରୁଷ ଅଛି, ଆପଣଙ୍କ ଭିତରେ ଗୋଟେ ଆତ୍ମା ପୁରୁଷ ଅଛି। ମା ଭିତରେ ଆତ୍ମା ପୁରୁଷ, ବାପା ଭିତରେ ଆତ୍ମା ହିଁ ପୁରୁଷ, ଝିଅ ଭିତରେ ଆତ୍ମା ହିଁ ପୁରୁଷ। ତେଣୁ ଆପଣମାନେ ବିଚାର କରନ୍ତୁ, ପୁରୁଷ ପୁରୁଷ ଭିତରେ ସମ୍ପର୍କ କଣ ହେଇପାରେ? ଆପଣ ନିଶ୍ଚିତ ହାତ ଟେକି ଦେବେ, ପୁରୁଷ ପୁରୁଷ ସମ୍ପର୍କ ଭିତରେ ଭାଇ ଭାଇ ସମ୍ପର୍କ। ତେଣୁ ଆପଣମାନେ ବିଚାର କରି ଦେଖନ୍ତୁ, ଆମେ କୋଉ ନ୍ୟାୟରେ କହିଥାଉ ହିନ୍ଦୁ ମୁସଲମାନ ଶିଖ ଇସାଇ ଆମେ ସମସ୍ତେ ଭାଇ ଭାଇ। ଏଇ ହେଉଛି ପୁଅ ବାପାକୁ ଭାଇ ଡାକିବାର ତରିକା। ଯିଏ ଜ୍ଞାନ ଶ୍ରେଷ୍ଠ, ଯିଏ ଧର୍ମ ଶ୍ରେଷ୍ଠ, ଯିଏ ବିବେକରେ ଶ୍ରେଷ୍ଠ, ଯିଏ ବର୍ଣ୍ଣ ଶ୍ରେଷ୍ଠ, ସେ ହେଉଛନ୍ତି ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ। ତେଣୁ ଯେହେତୁ 36 ପଟକର ରାଜା ହେଉଛନ୍ତି ବ୍ରାହ୍ମଣ ଗୋସାଇ, ତେଣୁ ତାଙ୍କରି ଘରେ ଇଏ ଜ୍ଞାନର ପ୍ରଚଳିତ ଅଛି। ହୁଏତ ଜ୍ଞାନ ନାହିଁ, କପୁର ନାହିଁ, କିନ୍ତୁ କପଡ଼ାଟି ପଡ଼ି ରହିଛି। ତେଣୁ ଅଜ୍ଞାନ ହେଇଯାଇଥିଲେ ସୁଦ୍ଧା, ଅଜ୍ଞାନ ଅନ୍ଧକାର ବୁଦ୍ଧିକୁ ଗ୍ରାସିଥିଲେ ସୁଦ୍ଧା, ଏଇ ଜ୍ଞାନ ବଳରେ, ଆତ୍ମଜ୍ଞାନ ବଳରେ ଯେ ଜଣେ ପୁଅ ବାପାକୁ ଭାଇ ଡାକିପାରେ, ହୁଏତ ଏଇ ନ୍ୟାୟରେ ସେମାନେ ରହିଛନ୍ତି କଥା ଉପରେ, କିନ୍ତୁ ଆତ୍ମଜ୍ଞାନ ହୁଏତ ଉଭେଇ ଯାଇଛି ହୃଦୟରୁ।
ସରିଗଲା ମନ ଶିକ୍ଷା।
ତେଣୁ ଚେତନା କହୁଛି ରେ ମନ, ପୁଣି ଏଇ ଆତ୍ମଜ୍ଞାନକୁ ଲାଭ କଲେ, ଏ ପୁରୁଷ ପୁରୁଷ ଭାଇ ଭାଇ ସମ୍ପର୍କରେ ଆସିଲେ କଣ ହବ ଜାଣିଛୁ?
ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ।
ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ ସେ ବିହରେ। ଭାଗବତ ବାଣୀ ନା, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦେ ସେ ବିହରେ। ଆଜ୍ଞା, ଆମେ ଯେବେ ସମସ୍ତେ ନିଜକୁ ଆତ୍ମା ଆତ୍ମା ବୋଲି ଭାବିବା, ଆତ୍ମ ବୁଦ୍ଧିର ପକ୍କା କରିଦବା, ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ଆସୁରୀୟ ଗୁଣ ରହିବ ନାହିଁ। ଆମ ଭିତରେ ଆସୁରୀୟ ଗୁଣ ସବୁ ଉଭେଇ ଗଲେ, ଆପଣମାନେ ଯୋଉ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ମୋ ଘର କେମିତି ଶାନ୍ତିରେ ଚଳିବ, ମୋ ପିଲାମାନେ କେମିତି ଶାନ୍ତିରେ ରହିବେ, ଶାନ୍ତି ସେତିକି ବେଳେ ମଣିଷ ପାଖକୁ ଆସିବ, ଶାନ୍ତି ସେତିକି ବେଳେ ଆମ ପରିବାରକୁ ଫେରିବ। କେତେବେଳେ ଜାଣନ୍ତି? ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ଏବେ ଅଟେ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେ ଏ ପରିବାର ଭିତରେ ସେତିକି ବେଳେ ଆଜ୍ଞା ଶାନ୍ତି ଫେରିବ କେତେବେଳେ ନା ଆମ ଭିତରେ ଯେତେବେଳେ ସ୍ନେହ ସମ୍ପର୍କ ରହିବ। କେବଳ ସ୍ନେହ ସମ୍ପର୍କ ସେତିକି ବେଳେ ଆସିବ ମଣିଷ ଯେତେବେଳେ ଆତ୍ମଜ୍ଞାନ ଲାଭ କରିବ, ମଣିଷ ଯେତେବେଳେ ନିଜକୁ ଆତ୍ମା ବୋଲି ବୁଦ୍ଧିରେ ପକ୍କା କରି ନବ, ମୁଁ ଆତ୍ମା, ମୋର ପିତା ପରମାତ୍ମା, ଆମେ ସମସ୍ତେ ପରମାତ୍ମାଙ୍କ ସନ୍ତାନ, ଆମେ ହେଉଛୁ ଆତ୍ମା ପିତା ପରମାତ୍ମା। ଏଇ ଆତ୍ମା ପରମାତ୍ମା ଜ୍ଞାନ ଆମ ଭିତରେ ଯେତେବେଳେ ଚାଲି ଆସିବ, ଆମ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହବ।
ଭାଇଚାରା।
ଗୀତାରେ ଯୋଉ ବାକ୍ୟଟି ମହାବାକ୍ୟ ରୂପରେ ପରିଚିତ ହେଇଛି, ବସୁଧୈବ କୁଟୁମ୍ବକମ, ସାରା ବିଶ୍ୱ ଆମର ପରିବାର, ଇଏ ବିଶ୍ୱ ହଉଛି ମୋ ପରିବାର, ମୋରି କୁଟୁମ୍ବ, ସେତିକି ବେଳେ ହବ ଯେତେବେଳେ ଆମେ ଭାବିବା ମୁଁ ଆତ୍ମା। ଆତ୍ମଜ୍ଞାନ ଲାଭ କଲେ ମଣିଷ ଏ ବିଶ୍ୱକୁ ପରିବାର ରୂପରେ ନିଜର ବୋଲି ଭାବିବା, ବିଶ୍ୱ ଏକ ପରିବାର।
ବିଶ୍ୱ ଏକ ପରିବାର ହେ, ବିଶ୍ୱ ଏକ ପରିବାର।
ହଉ ମୋର ବିଦଗ୍ଧ ସଜ୍ଜନ ବର୍ଗୀ, ଯେ ଏ ମନଶିକ୍ଷା ପରେ ମୁଁ ଏବେ ଆପଣମାନଙ୍କୁ ଆଉ ଟିକେ ଆଗକୁ ନେଇଯାଉଛି।
ବିଷୟବସ୍ତୁକୁ ଯିବା।
ଯେ ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ଛୋଟିଆ ଡୁହା ଗୀତ ପଦଟିଏ ଗାଇ ଆପଣମାନଙ୍କୁ ଆଗକୁ ନେଇଯିବି। ମା କହୁଛି ମୋ ଧନମଣିରେ ଗୁଣମଣିରେ ନେ ମୋତେ ମଧୁବନ।
ମଧୁବନ। ମା କହୁଛି ମୋ ଧନ ମଣିରେ, ମୋ ଗୁଣ ମଣିରେ, ନେ ମୋତେ ମଧୁବନ, ନେ ମୋତେ ମଧୁବନ। ହାଟରୁ ସଉଦା ସରିଲାଣି ମୋର, ହାଟରୁ ସଉଦା ସରିଲାଣି, ଆଉ ଅବା କେତେ ଦିନ। ମା କହୁଛି ମୋ ଧନ ମଣିରେ, ମୋ ଗୁଣ ମଣିରେ, ନେ ମୋତେ ମଧୁବନ, ନେ ମୋତେ ମଧୁ। ଅଜ୍ଞାନ ଭିତରେ ସଂସାର କର୍ମରେ ଜୀବନଟା ସାରିଦେଲି, ଜୀବନଟା ସାରିଦେଲି। ଅଜ୍ଞାନ ଭିତରେ ସଂସାର କର୍ମରେ ଜୀବନଟା ସାରିଦେଲି, ଜୀବନଟା ସାରି। ନିଜକୁ ନ ଚିହ୍ନି ସଭିଙ୍କୁ ଚିହ୍ନିଲି, କେଉଁ ଯଶ ଅର୍ଜିଲି, କେଉଁ ସୁଖ ଅର୍ଜିଲି। ଆଉ ଏଣିକି ମୁଁ ପଥ ହୁଡ଼ିବିନି, ଆଉ ଏଣିକି ମୁଁ ପଥ ହୁଡ଼ିବିନି, କରୁଛି ଆତ୍ମଚିନ୍ତନ। ମା କହୁଛି ମୋ ଧନ ମଣିରେ, ମୋ ଗୁଣ ମଣିରେ, ନେ ମୋତେ ମଧୁବନ, ନେ ମୋତେ ମଧୁ। ସକଳ ତୀର୍ଥ ମୁଁ ବୁଲି ସାରିଲିଣି, ମନ ମୋର ମାନୁ ନାହିଁ, ମନ ମୋର ମାନୁ ନାହିଁ। ସକଳ ତୀର୍ଥ ମୁଁ ବୁଲି ସାରିଲିଣି, ମନ ମୋର ମାନୁ ନାହିଁ, ମନ ମୋର ମାନୁ ନାହିଁ। ଶୁଣିଛି ଏ କାନ ମଧୁବନ ପରି ଆଉ ତୀର୍ଥ ଭୂମି ନାହିଁ, ଆଉ ତୀର୍ଥ ଭୂମି ନାହିଁ। ଶୁଣିଛି ଏ କାନ ମଧୁବନ ପରି ଆଉ ତୀର୍ଥ ଭୂମି ନାହିଁ, ଆଉ ତୀର୍ଥ ଭୂମି। ସଂସାର ଯାକର ସେହି ପୂର୍ଣ୍ଣଭୂମି, ସଂସାର ଯାକର ସେହି ପୂର୍ଣ୍ଣଭୂମି, ଜାଣୁ ବାବା ଜନ୍ମସ୍ଥାନ। ମା କହୁଛି ମୋ ଧନ ମଣିରେ, ମୋ ଗୁଣ ମଣିରେ, ନେ ମୋତେ ମଧୁବନ, ନେ ମୋତେ ମଧୁବନ। ମା କହୁଛି ମୋ ଧନ ମଣିରେ, ମୋ ଗୁଣ ମଣିରେ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାଇ ଭଞ୍ଜନ ପ୍ରଭୁ କରୁଣା ସାଗର, ଦୀନ ଜନ ତାରିବାରୁ ନାମ ଦୀନବନ୍ଧୁ, କୃପାର ସାଗର ଜାଣୁ ନାମ କୃପା ସିନ୍ଧୁ। ଶୁଣୁଥିବେ ପଣ୍ଡିତ ମୋ ଦେଇ ମନ କର୍ଣ୍ଣ, ବିଷୟ ବସ୍ତୁରେ ଏବେ କରୁଛି ଗମନ। ପୁରାଣ ଭିତରେ ଯାହା ଆଧ୍ୟାତ୍ମିକ ମାନ, ଯାହା ଜ୍ଞାନ ଦେଇଛନ୍ତି ଶିବ ଭଗବାନ, ଯାହା ଶୁଣିଲେ ମଣିଷ ହେବ ଦେବତା ସମାନ, ସେହି ଜ୍ଞାନ ଏବେ ହେବ ଏହି ଆଲୋଚନା। ଦୟା କରିଥାନ୍ତୁ ପ୍ରଭୁ ଦେବ ବନମାଳୀ, ଆପଣଙ୍କ ପାଖରେ ମୋ ରହିଗଲା ଅଳି। ସରିବା ପର୍ଯ୍ୟନ୍ତ ଆଜ୍ଞା ବସି ଶୁଣୁଥିବେ, ଶୁଣିଲା ବେଳରେ ବୁଦ୍ଧି ଏପଟ ସେପଟ ନ କରିବେ, କଥା ହେଲେ ମଉସା ମୋ ବୁଝି ନ ପାରିବେ, କଣ ହେଲା ବୋଲି ପୁଣି ପଚାରି ହୋଇବେ। ଆଉ ଥରେ ଆପଣମାନଙ୍କୁ କରେ ନିବେଦନ, ସହଜେ ପୁରୁଣା କଥା ପୁରୁଣା ପ୍ରଧାନ, ଦୟା କରିଥାନ୍ତୁ ପ୍ରଭୁ ଦେବ ବନମାଳୀ। ଆନନ୍ଦରେ ହରିବୋଲ ଦେବ ହୁଳହୁଳି। ମୋ ଧନ ମଣିରେ ଗୁଣ ମଣିରେ ନେ ମୋତେ ମଧୁବନ। ଏକାଳେ ଶୁଭିଲା ବାରିଦ ଉହାରେ, ନମସ୍ତେ ମୋର ସଜ୍ଜନ ବର୍ଗୀ, ଆପଣମାନେ ବହୁ ଉତ୍କଣ୍ଠାର ସହ ବସି ଭାବୁଥିବେ, ତାହେଲେ କଣ ଆମକୁ ଏଇ ଝିଅ କିଛି ବିଷୟବସ୍ତୁ ଶୁଣେଇବନି? ହଁ ଆଜ୍ଞା, ଯେ ପୁରାଣ ଭିତରକୁ ନ ଗଲେ ବିଷୟ ଆଜ୍ଞା ବାହାରିବ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ଏତିକି କହି ରଖୁଛି, ଯେକୌଣସି ପାଲାକାର ହୁଅନ୍ତୁ ଆଜ୍ଞା, କି ବିଷୟବସ୍ତୁ ଗାଇବେ ସେ ଆଜ୍ଞା ଆପଣମାନଙ୍କୁ ନା ସ୍ପଷ୍ଟ ଭାବରେ କୁହନ୍ତି ନାହିଁ। କିନ୍ତୁ ଆପଣମାନେ କେମିତି ଜାଣନ୍ତି ଆଜି ସେ ପାଲାକାର ଏଇ ବିଷୟବସ୍ତୁ ଗାଉଥିଲେ? ତାର ଆଜ୍ଞା ଗୋଟେ ସୂତ୍ର ଅଛି, ବିଶେଷଣ ସ୍ତ୍ରିୟନ୍ତି ଜନା ଅନ୍ୟନ ଇତି ବିଷୟ। ଯେ ଯୋଉ 2-3 ଘଣ୍ଟା ଆପଣମାନଙ୍କ ସମ୍ମୁଖରେ ଆମେ ଠିଆ ହୋଇ ଯେ ଜଣେ ବ୍ୟକ୍ତିଙ୍କର ନାମ ହୁଏତ ବିଶେଷ ଭାବରେ ଆମେ ବାରମ୍ବାର ଉଚ୍ଚାରଣ କରିଥାଉ, ସେ ପୁରାଣ ଭିତର ଜଣେ ଚରିତ୍ରବାନଙ୍କ ନାମ ବାରମ୍ବାର ଉଚ୍ଚାରଣ କରୁଥିଲା ବେଳେ ଆପଣମାନେ ଅନୁମାନ କରନ୍ତି, ଯଦି ରାମ ଶବ୍ଦଟି ବାରମ୍ବାର ଆମେ କହୁ ଆପଣମାନେ ଭାବିବେ ରାମାୟଣ ହେଲା।
ଏ ବହିରେ ହିରୋ ଅଛନ୍ତି ରାମ।
ଆଉ ଯଦି ଆମେ କହିଦେବୁ କୃଷ୍ଣ କୃଷ୍ଣ ବାରମ୍ବାର କହିବୁ କୃଷ୍ଣ ଶବ୍ଦ ବା କୃଷ୍ଣ ନାମ, ଆପଣମାନେ କହିବେ ମହାଭାରତ ହେଲା।
ମହାଭାରତ ହେଲା। ଆଉ ହେଲା।
ଆଜ୍ଞା ମୁଁ ତ ଆଜି ରାମ ନାମ ଏତେ ଥର ଆଜ୍ଞା ଆପଣମାନଙ୍କୁ କହିବିନି, ଆଉ କୃଷ୍ଣ ଶବ୍ଦ ବା କୃଷ୍ଣ ନାମ ବି ଅନେକ ଥର ଆପଣମାନଙ୍କୁ କହିବିନି, କିନ୍ତୁ ଇଏ ରାମ ଏବଂ କୃଷ୍ଣଙ୍କ ନାମକୁ ଛାଡ଼ି, ମହାଭାରତ ରାମାୟଣକୁ ଛାଡ଼ି ମୁଁ ଆଜି କି ବିଷୟବସ୍ତୁ ଆପଣମାନଙ୍କୁ ଶୁଣେଇବି, ଆପଣମାନେ ହୁଏତ ମୋର କଥାବସ୍ତୁ ଭିତରେ ଆପଣମାନେ ଅନୁମାନ କରିବେ ବିଷୟବସ୍ତୁର ନାମ କଣ ହେଇପାରେ।
ନା ଦେବେ ଆପଣ,
ତା ମାନେ ଆମେ ଗାଇ ଚାଲିବା ଆଉ ନାମ ଦେବେ ଆପଣମାନେ। ଠିକ ଅଛି, ଦିନକର କଥା,
ବିଷୟବସ୍ତୁର ନାଁ ଦେବେ
ଆପଣ।
ଦେବର୍ଷି ନାରଦ ଆଜ୍ଞା ମନଯାନରେ ଚଢି ଚାଲିଛନ୍ତି ଆକାଶ ମାର୍ଗରେ, ଗାଇ ଗାଇ ଚାଲିଛନ୍ତି ସେ ପ୍ରଭୁଙ୍କର ଗୁଣକୀର୍ତ୍ତି। ଆଜ୍ଞା କିଭଳି ଭାବରେ ଆପଣମାନଙ୍କର ଅଭିନବ ଗୀତ ଗୋବିନ୍ଦ ମଧ୍ୟରୁ ଆଜ୍ଞା ପଦଟିଏ ଗାଇ ଦଉଛି ଯେ ଚାଲିଛନ୍ତି ଦେବର୍ଷି ଗାଇ ଗାଇ ଚାଲିଛନ୍ତି। ଚିନ୍ତାମଣି ସୁରଧେନୁ କଳପତରୁ କୋଟି ଦାନ ଗୁଣଶୀଳಂ, କୋଟି ଦାନ ଗୁଣଶୀଳ, ଚିନ୍ତାମଣି ସୁର ଧେନୁ କଳପତରୁ କୋଟି ଦାନ ଗୁଣଶୀଳಂ, କୋଟି ଦାନ ଗୁଣଶୀଳ, ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର, ମଖିଳ ଚରା ଚର ନୀଳಂ, ମଖିଳ ଚରା ଚର ନୀଳಂ, ଚିନ୍ତାମଣି ଦୂର ଧେନୁ କଳପତରୁ କୋଟି ଦାନ ଗୁଣ। ଯୁଗେ ଯୁଗେ ଅବତାର ଧରଣୀ ଭର ନିବାର, ଆରତନ ସନ ତୋର ବାନା, ଆରତନ ସନ ତୋର ବାନା। ଯୁଗେ ଯୁଗେ ଅବତାର ଧରଣୀ ଭର ନିବାର, ଆରତନ ସନ ତୋର ବାନା, ଆରତନ ସନ ତୋର ବାନା। ନ ପାଆନ୍ତି ବ୍ରହ୍ମା ଶିବ ଅନନ୍ତ ଦିବାସବ, ନ
ବ୍ରହ୍ମା ଶିବ
ଅନନ୍ତ ନାରଦ ବଜାଉଛନ୍ତି ବୀଣା, ନାରଦ ବଜାଉଛନ୍ତି ବୀଣା। ଯୁଗେ ଯୁଗେ ଅବତାର ଧରଣୀ ଭର ନିବାର, ଆରତନ ସନ ତୋର ଅବତାର ଧରଣୀ ଭର। ଦେବର୍ଷି ନାରଦ ମନଯାନରେ ଚଢି ପ୍ରଭୁଙ୍କର କୀର୍ତ୍ତି ଗାଇ ଗାଇ ଆଜ୍ଞା ପହଞ୍ଚି ଯାଇଛନ୍ତି ଗୋଲକପୁରରେ ବା ବୈକୁଣ୍ଠପୁରରେ ପହଞ୍ଚି ଯାଇଛନ୍ତି ଦେବର୍ଷି ନାରଦ। ଆଜ୍ଞା ବୈକୁଣ୍ଠପୁରରେ ପହଞ୍ଚି ଯାଇ ଦେବର୍ଷି ଚାହିଁ ଦେଇଛନ୍ତି ଯେ ଗୋଲକ ବିହାରୀ ବିଷ୍ଣୁ ଆଜ୍ଞା ସିଂହାସନରେ ବସିଛନ୍ତି, ଯୋଡ଼ି ଦେଇଛନ୍ତି କର ଦେବର୍ଷି।
ଆଉ ଚାହିଁଛନ୍ତି ଦେବର୍ଷି ଯେ ପ୍ରଭୁଙ୍କର ରୂପ ମାଧୁର୍ଯ୍ୟ କିଭଳି ତାଙ୍କୁ ଆପ୍ୟାୟିତ କରିଛି।
ଆଚ୍ଛା ଆଚ୍ଛା।
ଲେଖନୀ ଚଳେଇ ଦେଇଛନ୍ତି ଆମର ଭକ୍ତ କବି ଜୟଦେବ। ଗୀତ ଗୋବିନ୍ଦର ପଦଟିଏ ଚାହିଁଛନ୍ତି ଦେବର୍ଷି। ଜଳଦ
ପ୍ରଭୁ
ଜଳଦ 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 ପଟ ଚଳ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲାଟಂ ଜଳଦ ପଟଳ ଚଳ ପଟ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲାଟಂ ଜଳଦ ପୀନା ପୟୋଧରା ପରିସାର ମର୍ଦନ ପୀନା ପୟୋଧରା ପରିସାର ନିଦୟ ହୃଦୟ କପାଟಂ ଜଳଦ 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 ପଟ ଚଳ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲା। ଚାହିଁ ଦେଇଛନ୍ତି ଦେବର୍ଷି, କଣ କରିବେ? କର ଯୋଡ଼ି ଦେଇଛନ୍ତି, ମୁଣ୍ଡ ତାଙ୍କର ଆପେ ଆପେ ତଳକୁ ହିଁ ନଇଁ ଯାଇଛି।
ହଁ, ପ୍ରଭୁ ପ୍ରଭୁ
କହିଦଉଛନ୍ତି ପ୍ରଭୁ ପ୍ରଣାମ ପ୍ରଭୁ,
କିଏ ସେ ତମେ?
ମୁଁ ଦେବର୍ଷି ପ୍ରଭୁ।
ତମେ ସବୁବେଳେ ଏମିତି ଗୋଟେ ଡିଷ୍ଟର୍ବ କାହିଁ କରୁଛ?
ପ୍ରଭୁ
ହଠାତ୍ ମୋ ରୁମ୍ ଭିତରୁ କାହିଁ ପଶିଯାଉଛ?
ପ୍ରଭୁ ଇଂଲିଶ କହିଲେଣି।
ହଠାତ୍ ହଠାତ୍ ପଶି ଆସିଲି।
ହଁ, କାହିଁ କଲିଂ ବେଲ୍ ମାରିଲନି?
ଆପଣ ତ ଜାଣିଛନ୍ତି ପ୍ରଭୁ, ଦେବର୍ଷିଙ୍କର ସବୁ ସ୍ଥାନରେ ଅବାଧ ପ୍ରବେଶ।
କାହିଁକି କଲିଂ ବେଲ୍ ମୁଁ କାହିଁ ରଖିଛି?
କଲିଂ ବେଲ୍।
ଆପଣଙ୍କର ବୈକୁଣ୍ଠପୁରରେ କଲିଂ ବେଲ୍ କେବେଠୁ ଲାଗିଲାଣି?
ଏ ଦିଟା ଟଙ୍କା ହେଇଛି, ତମକୁ ଦେଖାଯାଉନି?
ଆପଣ ଏ ଘଣ୍ଟି କଥା କହୁନାହାନ୍ତି ତ?
ସେଇଟା ଘଣ୍ଟି କଣ? ସେଇଟା ମୁଁ କଲିଂ ବେଲ୍, ସେ ଟଙ୍ଗିରି ମାରିଥିଲେ ମୁଁ ସାଙ୍ଗେ ଜାଣିଥାନ୍ତି।
ତାହେଲେ ଘଣ୍ଟିଟା ଆପଣଙ୍କର କଲିଂ ବେଲ୍ ପ୍ରଭୁ।
ହଁ,
କ୍ଷମା କରନ୍ତୁ ପ୍ରଭୁ, ଆଉ କେବେ ଏପରି ଭୁଲ ହବନି।
କ୍ଷମା।
ଲକ୍ଷ୍ୟ କରିବେ ଆଜ୍ଞା, ଦେବର୍ଷି କଣ କଥାରେ କ୍ଷମା ମାଗି ଦେଇଥିଲେ ଚଳି ନଥାନ୍ତା?
ହଁ।
କିନ୍ତୁ ନା, ଆପଣ ଆମକୁ ପାଲାକାର ବୋଲି ଭାବିବେ କେମିତି?
ହଁ।
ଆମେ ଯେହେତୁ ପାଲାକାର ହୋଇ ଆପଣମାନଙ୍କ ସମ୍ମୁଖକୁ ଆସିଛୁ, ଏ ପାଲାକାର ଯେବେ ଚମ୍ପୁ ଆଉ ଓଡ଼ିଶୀ ଚଉପଦୀ ପଦେ ନ
ହଁ।
ଛନ୍ଦ
ବୋଲନ୍ତି, ଆପଣମାନେ କଣ ପାଲାକାର ବୋଲି ସ୍ୱୀକାର କରିବେ?
ନା।
ପ୍ରାଚୀନ ସଂସ୍କୃତିକି ଭୁଲିଯିବ ପାଲାକାର।
ଆଜ୍ଞା ପଦଟିଏ ଗାଇ ଦେଇ ଯାଉଛି, ଗୋଟିଏ ପଦ ଚମ୍ପୁ।
ହଁ,
ହଉ ଚୁପ।
ହୁଏତ ଆପଣମାନେ ଭାବି ସାରିବେନି ଯେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ,
କଣ ହେଲା?
ହଁ।
କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା, ବୋଧେ ସେଇ କ୍ଷ ପଟଳଟି ଗାଇବେ, କଣ ନା କ୍ଷମାନୁକମ୍ପା ଧର ହେ।
ଧର ହେ।
କିନ୍ତୁ ନାଇଁ ଆଜ୍ଞା, ସେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ନୁହେଁ।
ଆଜ୍ଞା,
ଆଉ
ମୁଁ ଆପଣମାନଙ୍କୁ ଗୋଟେ ନୂଆ ଚମ୍ପୁର କ୍ଷ ପଟଳଟି ଗାଇ ଶୁଣେଇବାକୁ ଯାଉଛି। ଚମ୍ପୁଟିର ନାମ ହେଉଛି ଜୀବନାନନ୍ଦ ଚମ୍ପୁ।
ତାକୁ କିଏ ଲେଖିଲେ?
ଲେଖକ
ଏ ଜୀବନାନନ୍ଦ ଚମ୍ପୁର ଲେଖକ ହେଉଛନ୍ତି ଢେଙ୍କାନାଳ ରାଜ୍ୟର ରାଜା, ନାମ ତାଙ୍କର ତ୍ରିଲୋଚନ ତ୍ରିବିକ୍ରମ ମହେନ୍ଦ୍ର ବାହାଦୁର।
ହଁ। ହଁ। ହଁ,
ସେ କ୍ଷ ପଟଳରେ ପଦଟିଏ ଲେଖିବେ।
ଲେଖାଟା ରଜା ଲେଖା ହେଇଥିବ।
ସେ କଣ ଲେଖିଛନ୍ତି ଜାଣିଛନ୍ତି?
ଗାଇବ।
କ୍ଷୀରାବ୍ଧି ତନୟା ବନ୍ଧୁ ହେ।
120 କିଲୋମିଟର ଗାଡ଼ି ଚାଲିବ।
ଆଚ୍ଛା ନନା, ଯେ ଇଏ ତ ପ୍ରାଚୀନ ଲେଖା, ଯେ ପ୍ରାଚୀନ ଶୈଳୀର ପଦଟିଏ ଗାଇବା ନହେଲେ ଯେ ପୁରୁଣା କାଳିଆ ବୁଢା ବୁଢା ମଉସା ମାନେ ଯଦି ମୋର ଶୁଣୁଥିବେ, କହିବେ ଝିଅଟି କହୁଛି ଭଲ କିନ୍ତୁ ଗାଇବା ଶୈଳୀ ନାହିଁ,
ଓ ହଁ ହଁ, ଶୁଣୁଛନ୍ତି ନା? ଶୁଣୁଛନ୍ତି ନା? ଶୁଣୁଥିବେ।
ଯେ ଗାଇବା ଶୈଳୀ ନାହିଁ। ହଉ ଆଜ୍ଞା, ପଦଟିଏ ଗାଇ ମୁଁ ଆପଣମାନଙ୍କୁ ଭାତ ହାଣ୍ଡିରୁ ଗୋଟିଏ ଚଖେଇ ଦଉଛି।
ଆଚ୍ଛା, ହେଲା।
ଗାଇ ଦଉଛନ୍ତି ଦେବର୍ଷି। କହିଲେ ପ୍ରଭୁ ମତେ ଆପଣ କ୍ଷମା କରନ୍ତୁ,
ପାଲାର ପ୍ରଥମ ପର୍ଯ୍ୟାୟ।
ଟିକେ ଧାରଣା ଦେଇଥିବେ।
ଆଚ୍ଛା,
ଦେବର୍ଷି ମାଗିଲେ କ୍ଷମା।
ହଁ।
କ୍ଷଣଦା ଯିବେ ସାରଦା ମଉଇ ସାରଙ୍ଗ, କ୍ଷଣଦା ଯିବେ ସାରଦା ମଉଇ ସାରଙ୍ଗ, ଅଙ୍ଗି ପାଳିତ ବଂଶ, ଅଙ୍ଗି ପାଳିତ ବଂଶ, ଅମ୍ବୁଧୀନ୍ଦୁ ହେ କ୍ଷୀରାବ୍ଧି ନୟା ବନ୍ଧୁ ହେ। କ୍ଷଣଦା ଯିବେ ନୟା ହେ କ୍ଷୀରଜନ ଗନା କ୍ଷୁଦ୍ର ଘଟଙ୍କ ଆତ୍ମନ ହେ କ୍ଷୀରଜନ ୟନା କ୍ଷୁଦ୍ର ଘଟଙ୍କ ଆତ୍ମନ ହେ ଥପା କରା ନେତ୍ରାମ୍ବୁ, ଥପା କରା ନେତ୍ରାମ୍ବୁ, ଥପା କରା ନେତ୍ରାମ୍ବୁ, ଥପା କରା ନେତ୍ରାମ୍ବୁ, କୁମ୍ଭ ବିମ୍ବ ସମାନ ହେ ହେ ସମ୍ଭାବନାରେ ସିଦ୍ଧ ସମାବର ସମ୍ଭାବନାରେ ସିଦ୍ଧ ନବବର ବିଧା ସ୍ୱଭାବୟ ବଧାରୀ ସୁଧା ବୁଧା ପଗନ ରବାବନ ବଧାରୀ ସୁଧା ବୁଧା ପଗନ ରବା ବହ୍ନି ବୈରୀ ତୋ ଭାବରେ ନିପୁଣ, ରବା ବହ୍ନି ବୈରୀ ତୋ ଭାବରେ ନିପୁଣ, ଭବାବ୍ଦି କି ତରି ତୋ ଭବାବ୍ଦି କି ତରି ଜବାଚର ହେ କ୍ଷୀରାବ୍ଧି ତନୟା ହେ ହେ।
ଏ ପଦା ପାଲା ବାଲା ଗାଉଛନ୍ତି।
ଚିର ନମସ୍ୟ ମୋର ସଜ୍ଜନ ବର୍ଗୀ। ଆଜି ବର୍ତ୍ତମାନ ଏଇଠି ଆପଣମାନଙ୍କୁ ପହଞ୍ଚେଇ ଦେଇଛି। ଦେବର୍ଷି କ୍ଷମା ମାଗୁଛନ୍ତି ଗୋଲକ ବିହାରୀ ବିଷ୍ଣୁକୁ ଯେ ହୁଏତ ଆଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିବି ଦେବର୍ଷି କ'ଣ ପାଇଁ ବୈକୁଣ୍ଠପୁର ଯାଇଥିଲେ। ଦୀନଜନ ଶରଣରକ୍ଷଣ ବାହୁ ଆନନ୍ଦ ସାଗର ହରିବଲ ହୁଳହୁଳି ଦିଅ, ସମସ୍ତଙ୍କର ଦୁଃଖ ଦୂର ହେଉ।